ଜୟ ଜଗନ୍ନାଥ। ଅନଲାଇନ୍ ଶିକ୍ଷାଦାନକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର କବିତା ମଙ୍ଗଳେ ଅଇଲା ଉଷା ପଢ଼ିବା। ମଙ୍ଗଳେ ଅଇଲା ଉଷା କବିତାର କବି ହେଲେ ଗଙ୍ଗାଧର ମେହେର, ଯାହାଙ୍କର ଆବିର୍ଭାବ 1862 ମସିହା ଏବଂ ମହାପ୍ରୟାଣ 1924 ମସିହା। ଆଧୁନିକ ଓଡ଼ିଆ କାବ୍ୟ ଯୁଗରେ ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ। ପୁରାତନରେ ନୂତନତା ଆଣିବାରେ ସେ ସିଦ୍ଧହସ୍ତ। ସଂସ୍କୃତ ସାହିତ୍ୟ, କାବ୍ୟ, ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରତିପାଦନ କରିଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିଛନ୍ତି ଗଙ୍ଗାଧର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କର ସ୍ୱାଭିମାନୀ କବିମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କର କ୍ଷୁଦ୍ର ଗୀତଗୁଡ଼ିକର ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ଆଜି ଆମେ ଯେଉଁ କବିତା ପଢ଼ୁଛେ ମଙ୍ଗଳେ ଅଇଲା ଉଷା, ଏଇଠି ତାଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏହି କବିତାରେ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଛନ୍ତି। ସକାଳ ହେଇଯାଇଛି। ଉଷା ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଆଶ୍ରମକୁ ଆସିଛନ୍ତି। କହିବା ବାହୁଲ୍ୟ, ଆଶ୍ରମରେ ପ୍ରଭାତ ସମୟର ଦୃଶ୍ୟକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉଷାଦେବଙ୍କୁ ମାନବ ରୂପରେ ପ୍ରତିପାଦନ କରିଛନ୍ତି। ଆସ, ଆମେ ସେ କବିତା ଆଜି ପଢ଼ିବା, ମଙ୍ଗଳ ଅଇଲା ଉଷା। କବିତାଟି ରାଗ ଚୋଖିରେ ଅଛି। ପିଲାମାନେ, ତମେ ଚୋଖୀ ରାଗ ଜାଣିଥିବ, ଆମେ ଆଗରୁ ପଢ଼ିଛେ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଇ ସ୍ୱରରେ ଆମେ ବୋଲିବା। ବର୍ତ୍ତମାନ ଆମେ ଗୋଟିଏ ପଙ୍କ୍ତି ବୋଲିବା। ସମସ୍ତେ ମନ ଦେଇକି ଶୁଣ, ବହି ଦେଖ। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଠାରେ ମା ବାଲ୍ମୀକିଙ୍କର ଆଶ୍ରମରେ ଅବସ୍ଥାନ କରିଛନ୍ତି। ରାମଚନ୍ଦ୍ର ତାକୁ ନିର୍ବାସନ କରିଦେଇଛନ୍ତି। ଆଶ୍ରମରେ ପ୍ରଭାତ କିପରି ହେଉଛି, କବିତାକୁ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଅଇଲା ଉଷା ବୋଲେ ଉଷା ସମୟ ବୋଲି ଆମେ କାହାକୁ ଜାଣିବା ନା ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ସମୟ, ଉଷା ସମୟ, ଯାହାକୁ ଆମେ ପାହାନ୍ତିଆ ପରର ସମୟ ବୋଲି କହିବା। ଏଇଟା ଏକ ମଙ୍ଗଳ ସମୟ, ଶୁଭ ସମୟ। ଆମେ ଯେକୌଣସି କାମ କରିବା, ଯଦି ସେଇ ସମୟରେ ଆରମ୍ଭ କରିବା, ତାହେଲେ ତାକୁ ଶୁଭ ବୋଲି କୁହାଯାଏ, ମଙ୍ଗଳ ବୋଲି କୁହାଯାଏ। ତେଣୁ ମଙ୍ଗଳେ ଅଇଲା ଉଷା, ମଙ୍ଗଳ ସମୟରେ ଅର୍ଥାତ୍ ସେଇ ଶୁଭ ସମୟରେ ଉଷା ଆସିଛି, ଅର୍ଥାତ୍ ପ୍ରଭାତ ଆରମ୍ଭ ହୋଇଛି। କେମିତି ଆରମ୍ଭ ହୋଇଛି ଆଶ୍ରମରେ, ସେ କଥାକୁ କବି ବର୍ଣ୍ଣନା କରୁଛନ୍ତି। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା। ବିକଚ ରାଜୀବ ଦୃଶା, ରାଜୀବ ବୋଲନ୍ତି ପଦ୍ମଫୁଲ। ବିକଚ ରାଜୀବ ଦୃଶା ଅର୍ଥାତ ପ୍ରସ୍ଫୁଟିତ ପଦ୍ମ ଆକାରର। ଅର୍ଥାତ୍ କବି ଏଠାରେ ଉଷାଙ୍କୁ ଜଣେ ଦେବୀ ରୂପେ ବର୍ଣ୍ଣନା କରିଛନ୍ତି, ଯାହାଙ୍କର ନୟନ ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲ। ଆମେମାନେ ଜାଣିଛେ ସକାଳେ ପଦ୍ମ ପ୍ରସ୍ଫୁଟିତ ହୁଏ। ତେଣୁ କବିଟି ସୁନ୍ଦର ଭାବରେ କହିଛନ୍ତି ଯେ ନାଇଁ, ଉଷା ଦେବୀଙ୍କର ନୟନ ଗୁଡ଼ିକ ବିକଶିତ ପଦ୍ମଫୁଲ ଭଳି ଦେଖାଯାଉଛି। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି।
ଆଶ୍ରମରେ ପ୍ରଭାତ ହେଇଛି, କବି ସେ କଥା କହୁନାହାନ୍ତି। କ'ଣ କହୁଛନ୍ତି ନା ଉଷା ଦେବୀ ଆଶ୍ରମକୁ ଆସିଛନ୍ତି ମା ଜାନକୀ, ସତୀ ଶିରୋମଣି ସୀତା ମା ଜାନକୀଙ୍କର ଦର୍ଶନର ତୃଷା, ଅର୍ଥାତ ଆଶା ନେଇକି, ଜାନକୀ ଦର୍ଶନ ତୃଷା ହୃଦୟ ବହି, ମା ଜାନକୀଙ୍କୁ ଟିକେ ଦର୍ଶନ କରିବାର ଆକାଂକ୍ଷା ନେଇକି ଆସିଛନ୍ତି। ଆମେମାନେ ଜାଣିଛେ, ଦେବ ମନ୍ଦିର ଗଲେ ଆମେ ଖାଲି ହାତରେ କେହି ଯାଏନି। ଆମେ ନିଶ୍ଚିତ ରୂପେ ଫୁଲ, ଫଳ, ଦୀପ, ଧୂପ, ନୈବେଦ୍ୟ ନେଇକି ଯାଉ। ଏଇଟା ଯିବାର ବିଧି ଅଛି। ତେଣୁ ମାଆଙ୍କୁ ଯେତେବେଳେ ଦର୍ଶନ କରିବାକୁ ଉଷା ଦେବୀ ଆସିଛନ୍ତି, ସେ ବି ଖାଲି ହାତରେ କେମିତି ଆସନ୍ତେ? ତେଣୁ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କେମିତି ଆସନ୍ତି ନା କର ପଲ୍ଲବ, ଅର୍ଥାତ ପଲ୍ଲବ ହେଉଛି ପତ୍ର। ଆଶ୍ରମର ଯେଉଁ ପତ୍ର, ଗଛର ଯେଉଁ କଅଁଳିଆ ପତ୍ର ଗୁଡ଼ିକ ଅଛି, କବି କହୁଛନ୍ତି ଯେ ନାଇଁ, ସେ କଅଁଳିଆ ପତ୍ର ନୁହେଁ, ସେ ହେଉଛି ଉଷା ଦେବୀଙ୍କର କର, ପଲ୍ଲବ ରୂପକ କର। ସେ ପଲ୍ଲବ ରୂପକ କରରେ କ'ଣ ଧରିକି ଆସିଛନ୍ତି ନା ନିହାର ମୁକ୍ତା ଧରି। ନିହାର ବୋଲନ୍ତି ହେଉଛି ଶିଶିର ବିନ୍ଦୁ। ପତ୍ରମାନଙ୍କରେ ଯେଉଁ ଶିଶିର ବିନ୍ଦୁମାନ ପଡ଼ିଛି, କବିତାକୁ ବର୍ଣ୍ଣନା କରୁଛନ୍ତି ଯେ ନାଇଁ ନାଇଁ, ଏରାକ ଶିଶିର ପଡ଼ିନି, ବରଂ ଉଷା ଦେବୀ ତାଙ୍କର ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଧରିକି ଉପହାର ସ୍ୱରୂପ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଆଉ କ'ଣ କରିଛନ୍ତି ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ମା ଯେହେତୁ ବିଗତ ରାତିରେ ମାନେ କ'ଣ ହେଇଛନ୍ତି ନା ଆସିଛନ୍ତି, ସେ ବଣରାଜ୍ୟ ସହିତ ଅଭ୍ୟସ୍ତ ନୁହନ୍ତି, ତାଙ୍କର ନିଦ ଭାଙ୍ଗିନି। ତେଣୁ ହଠାତ୍ ଉଷା ଦେବୀ ଯେତେବେଳେ ଆସିଛନ୍ତି, ସେ ବାହାରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମା ଉଠିବେ। ତେଣୁ ସେ କହୁଛନ୍ତି ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଅର୍ଥାତ ମା ସତୀ ସୀତା ତାଙ୍କର କୁଟୀର ବାହାରେ ସେ ଅପେକ୍ଷା କରିଛନ୍ତି। ଆଉ କ'ଣ ନା କେମିତି ସେ ଡାକୁଛନ୍ତି, ତାଙ୍କର ଡାକିବାର ଶୈଳୀ କେମିତି ନା କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ହେଉଛି କିଏ ନା କୋଇଲି। ଆମମାନେ ଜାଣିଛେ ପ୍ରଭାତ ସମୟରେ କୋଇଲି ରାବ କରେ, କୋଇଲିର ସ୍ୱର ଅତ୍ୟନ୍ତ ମଧୁର। କବି କହୁଛନ୍ତି ନାଇଁ ନାଇଁ, ଆଶ୍ରମରେ କୋଇଲି ବୋବଉନି, ବରଂ ଉଷା ଦେବୀ କୋଇଲି କଣ୍ଠରେ ମାଆଙ୍କୁ ଡାକୁଛନ୍ତି। କେମିତି ଡାକୁଛନ୍ତି ନା ଦରଶନ ଦିଅ ସତୀ ରାତି ପାହିଲା। ହେ ମା ସତୀ ସୀତା, ଉଷା ଆସିଛି, ଉଷା ତମକୁ ନିବେଦନ କରୁଛି, ଟିକେ ଦର୍ଶନ ଦିଅ। ବୁଝିପାରିଲ? ତାପରେ ଦେଖିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ମା ଯୋଗେଶ୍ୱରୀ ଯେଉଁ ଉଷାଦେବୀ ଆସିଛନ୍ତି, ତାଙ୍କର ନୟନ ବର୍ଣ୍ଣନା କଲେ, ତାଙ୍କର କର ବର୍ଣ୍ଣନା କଲେ, ତାଙ୍କର କଣ୍ଠ ବର୍ଣ୍ଣନା କଲେ। ବର୍ତ୍ତମାନ ସେ କହୁଛନ୍ତି ସେ କ'ଣ ବସ୍ତ୍ର ପରିଧାନ କରିଛନ୍ତି ନା ଅରୁଣ କଷାୟ ବାସ। ବୋଲେ ଅରୁଣ, ଅରୁଣ ମାନେ ଆମେ ଜାଣିଛେ ସୂର୍ଯ୍ୟ। ଅରୁଣ କଷାୟ ବାସ ଅର୍ଥାତ ଅରୁଣ ରଙ୍ଗର ସୂର୍ଯ୍ୟ ଯେତେବେଳେ ସକାଳେ ଉଦୟ ହୁଅନ୍ତି, ଯେଉଁ ଗେରୁଆ ପାଟବସ୍ତ୍ର, ପାଟ ରଙ୍ଗ ଧାରଣ କରନ୍ତି, କବିତାକୁ କହୁଛନ୍ତି ନାଇଁ ନାଇଁ, ସେଇଟା ହେଉଛି ଉଷା ଦେବୀଙ୍କର ପାଟବସ୍ତ୍ର, ଅରୁଣ କଷାୟ ବାସ। ଆଉ କ'ଣ ନା ତାଙ୍କର ଶରୀରର ବର୍ଣ୍ଣନା କରିଛନ୍ତି କୁସୁମ କାନ୍ତି ବିକାଶ। ସେ କ'ଣ ଧାରଣ କରିଛନ୍ତି ନା ଆଶ୍ରମର ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ରଙ୍ଗର ଫୁଲ ଫୁଟିଛି, ତାକୁ କବି କହୁଛନ୍ତି ନାଇଁ, ଇଏ ଫୁଲ ନୁହେଁ, ଇଏ ହେଉଛି ଉଷା ଦେବୀ। ସେ କୁସୁମ କାନ୍ତି ବିକାଶ ଅର୍ଥାତ ପୁଷ୍ପମଣ୍ଡିତ ହୋଇକି ଆସିଛନ୍ତି। ଆଉ କ'ଣ ନା ପ୍ରଶାନ୍ତ ରୂପ। ସକାଳ ସମୟ, ପ୍ରାତଃ ସମୟ ହେଉଛି ଶାନ୍ତ ରୂପ। ସେତେବେଳେ ସମାଜର କୋଳାହଳ ନଥାଏ, କୌଣସି ପ୍ରକାର ବିଶୃଙ୍ଖଳିତ ପରିବେଶ ନଥାଏ, ଅତି ପ୍ରଶାନ୍ତ ସମୟ। ତେଣୁ ସେ କହୁଛନ୍ତି ପ୍ରଶାନ୍ତ ରୂପ। ଆଉ ସେଇ ପ୍ରଶାନ୍ତ ସମୟରେ, ସେଇ ସକାଳ ସମୟରେ ଆମେ ଯାହା କରିବା ଆମ ମନରେ ବିଶ୍ୱାସ ଜନ୍ମିବ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି, ତାଙ୍କୁ ସେ ଯୋଗେଶ୍ୱରୀ ବୋଲି କହିଛନ୍ତି ଉଷାଙ୍କୁ, ମଧୁର ଭାଷା ଆଶ୍ୱାସୀ, ମଧୁର କଣ୍ଠରେ ସେ ଡାକୁଛନ୍ତି। ଦୁଃଖ ରାଶି ଉପଶମନେ, ଦୁଃଖ ରାଶି, ମାଙ୍କର ଯେଉଁ ଦୁଃଖ ରହିଛି, ବାରମ୍ବାର ମା ନିର୍ଯାତିତା ହେଇଛନ୍ତି, ଶେଷକୁ ରାମଙ୍କ ଦ୍ୱାରା ନିର୍ବାସିତ ହେଇଛନ୍ତି, ତାଙ୍କର ଦୁଃଖକୁ ଉପଶମନ କରିବା ପାଇଁ କମ୍ କରିବା ପାଇଁ ଡାକୁଛନ୍ତି। ଦେବା ପାଇଁ ନବଜୀବନ, ଅର୍ଥାତ ପୁଣି ନୂତନ କିଛି ଚିନ୍ତାଧାରା କରିକି ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଡାକୁଛନ୍ତି। ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସ୍ୱର୍ଗରୁ ଏ ଯୋଗେଶ୍ୱରୀ ଦେବୀ ଓହ୍ଲାଇ ଆସିଛନ୍ତି। ପିଲାମାନେ, ଆଜି ପାଇଁ ଆମର ପାଠ୍ୟକ୍ରମ ଏତିକି। ଆମେ ପୁଣି ଆଉ ଯୋଡ଼ିଏ ପଙ୍କ୍ତି ଆର କ୍ଲାସରେ ଆମେ ଆଲୋଚନା କରିବା।